ଆରେ, ଏମାନେ ଗେଟ୍ ପାସ୍ ଧରି କୁଆଡ଼େ ଯାଉଛନ୍ତି? ୱେଟ୍, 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 କହୁଛି, କହୁଛି, କହୁଛି।
ଜୟ ଜଗନ୍ନାଥ, କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ଆଜି ଆମେ ଯାଉଛୁ ବୁଲିବା ପାଇଁ। ତ ଏମାନେ ସମସ୍ତେ ରେଡ଼ି ହେଇକି ଠିଆ ହେଇଯାଇଛନ୍ତି ତିନି ଜଣ ଯାକ। ତ ଆଜି ଯିବୁ ଆମେ ବୁଲିବାକୁ। ତ ଆଗକୁ କ'ଣ ହେଉଛି ଦେଖନ୍ତୁ। ଆଉ
ନଖରା ସ୍କୋୟାରରେ ଏବେ ଅଛୁ। ନଖରା ସ୍କୋୟାରରୁ ଏଠି ଆମକୁ 12 କିଲୋମିଟର ଭୁବନେଶ୍ୱର। ବସ୍ ଧରି ଯିବୁ ମୋ ବସ୍ରେ।
ନଖରାରେ ଅପେକ୍ଷା କରୁଛୁ ମୋ ବସ୍କୁ। ମୋ ବସ୍ ଆସିଲେ ବସିକି ଯିବୁ ଖଣ୍ଡଗିରି ସ୍କୋୟାର। ଦେନ୍ ସେଠୁ କୁଆଡ଼େ କୁଆଡ଼େ ବୁଲିବୁ ଭାବିନୁ ଏପର୍ଯ୍ୟନ୍ତ କିଛି। ବାଟରେ ଭାବି ଭାବି ଯିବୁ। ଆଉ ଖଣ୍ଡଗିରିରେ ଆସିକି ଓହ୍ଲେଇ ଗଲୁ ଖଣ୍ଡଗିରି ବାଇପାସ୍ରେ। ଆଉ ଦେନ୍ ଆମେ ଚାଲି ଚାଲି ଯାଉଛୁ, କାହିଁକିନା ଆମ ପଇସା ବଞ୍ଚାଇବାର ଅଛି। ତ ସେଥିପାଇଁ 1 କିଲୋମିଟର ବର୍ତ୍ତମାନ ଚାଲି ଚାଲି ଯାଉଛୁ।
ଅଟୋବାଲା କହିଲେ 100 ଟଙ୍କା ନେଇଯିବ।
ଅଟୋବାଲା କହିଲା 100 ଟଙ୍କା। ତ କାହିଁକି 100 ଟଙ୍କା ଦେବୁ? ଚାଲି ଚାଲି 100 ଟଙ୍କା ବଞ୍ଚି।
ବହୁତ ଜୋରେ ଭୋକ ଲାଗିଲାଣି। ଭାବିଲୁ ଟିକେ ଦହିବରା ଖାଇଦେବୁ, ଦହିବରା ଆଳୁଦମ। ଅଙ୍କଲ ଏବେ ଦହିବରା ପ୍ରିପେୟାର କରୁଛନ୍ତି। ଦେନ୍ ଖାଇଦେବୁ, ଦେନ୍ ଆମେ ବାହାରି ଯିବୁ ଚାଲି ଚାଲି। ଆଉ ଗରମା ଗରମ ଆଳୁଦମ ବର୍ତ୍ତମାନ ପଡ଼ିଗଲା ଦହିବରା ଉପରେ। ତ ପୁରା ଟେଷ୍ଟି ଟେଷ୍ଟି ଲାଗିବ, ଖାଇଦେବୁ, ପେଟ ବି ଫୁଲ୍ ହେଇଯିବ, ଆଉ କିଛି ଚିନ୍ତା ନାହିଁ। ଏବେ ଦିନ ସାରା ବୁଲିଲେ ବି ଆଉ କିଛି ଟେନସନ୍ ନାହିଁ।
ନା, ଆମେ ବାଟ ପାଉନୁ, ଜାଣି ହଉନି। ଏଇ ଛୁଆଟା ଖାଲି କହୁଛି ଚାଲ ଚାଲ, ଜାଣିଛି କି ନାହିଁ କିଏ ଜାଣେ। ଏ ପିଲା ଯିବା କହିକି ଭୁଲ ରାସ୍ତା ନେଇ ଆସି ଏବେ କହୁଛି ଏ ରାସ୍ତାଟା ଜୟଦେବ ବାଟିକା। କହିଲି ହଉ ଚାଲ, ଜୟଦେବ ବାଟିକା ଯିବା। କ'ଣ କିରେ, ଭୁବନେଶ୍ୱର ଆସିଲୁ?
ଖାଲି କୋଉଠି ନେଇ ବିକି ଦେଇଛି ଜଣା ପଡୁନଥିବ।
କିଛି ଜାଣିନୁ କହିଲା।
ଏଇଠି ଅଛି।
ଖଣ୍ଡଗିରିରେ ପହଞ୍ଚିଗଲୁ। ସରି ସରି, ଖଣ୍ଡଗିରି ନୁହେଁ, ଜୟଦେବ ବାଟିକା। ସମୟ ପାଇଁ ଖଣ୍ଡଗିରି ଯାଇ ହେଲାନି, ଜୟଦେବ ବାଟିକା ଆଣି ପହଞ୍ଚେଇ ଦେଲା।
କହୁଛି ବୁଲା ବୁଲା କହୁଛି, ଭୁବନେଶ୍ୱରରେ ବିଲ୍ଡିଂ ଗୁଡା ବଡ ବଡ, ପାହାଡ ଦେଖାଯାଉନି।
ଖଣ୍ଡଗିରି ପାହାଡ ଲୁଚି ଯାଉଛି।
ବୁଲେଇ ବୁଲେଇ 2 କିଲୋମିଟର ଚଲେଇ ଚଲେଇ ଆଣି ଜୟଦେବ ବାଟିକାରେ ପହଞ୍ଚିଲାଣି, ତାକୁ ଖଣ୍ଡଗିରି ମିଳୁନି ଏଯାଏ।
ଟିକେଟ୍ କରିଦେଲୁ, ଏବେ ଯିବୁ।
ଏର ଦେଖିଦେ ସିମ୍ବଲ ଆଣ୍ଡ ଡେସ୍କ୍ରିପସନ।
ଏଟା ଫଟୋ ଗୋଟେ ଉଠେଇ ଦେ, ଏଟା ଫଟୋ ଗୋଟେ ଉଠା।
ହଁ, ଉଠେଇଦେଲି, ଚାଲ।
ଉଠେଇଲୁ?
ହୁଁ, ଚାଲ। ଏଟା କି ଫଳ ଟିକେ କମେଣ୍ଟରେ ଜଣେଇବେ, ଆମେ ଜାଣିପାରୁନୁ ଏଟା କି ଫଳ।
ସୌପ ସୌପ ଏଟା।
ଆମେ ତ ବ୍ୟାଚଲର ପିଲା ପଳେଇ
ଏବେ ଆମେ ଯାଉଛୁ, ତ ଟିକେ ବୁଲିବା, ଫଟୋ ଉଠେଇବା, ଭିଡ଼ିଓ ବନେଇବା। ତ ଚାଲୁ। ତ ଏବେ ଏଟା ହେଉଛି ଆମର କଳା ମଞ୍ଚ। ତ ଏଠି ଓଡ଼ିଶାର ଯେତେ ବି କଳାକୃତି ତ ତାକୁ ଦର୍ଶାଯାଇଛି। ତ ଏଠି ବହୁତ ହି ଫଟୋ ଉଠେଇବୁ ଆଉ ସିନେମାଟିକ୍ ଭିଡ଼ିଓ ବି ବନେଇବାର ଅଛି। ଏମଡ଼ିର ସମସ୍ତଙ୍କର ବନେଇବାର ଅଛି, ତ ବନେଇବୁ।
ପୁରା ପାହାଡ଼ କାଟିକି ଚାଲୁଛୁ ବଣ ଜଙ୍ଗଲ ଭିତରେ। ଲୁକ୍ଟା ଦେଖୁଥିବେ, ଏରିଆଟା କୋଉଭଳିଆ ଦେଖୁଥିବେ। ଏରିଆ ଦେଖନ୍ତୁ, ୱାଓ। ଏଇପଟେ ଆସୁନ।
ଭାବିଲୁ ଜଳପ୍ରପାତରେ ପାଣି ବହୁଥିବ, ତ ସେଠି କିଛି ଭିଡ଼ିଓ ବଗେରା ବନେଇବୁ। ତ ଦେଖିଲା ବେଳକୁ ଏଠି କିଛି ନାହିଁ, ସବୁ ଶୁଖିଯାଇଛି। ତ ସେଇଠି ଆମର ପଇସାଟି ଲସ୍ରେ ପଳେଇଲା, କାହିଁକିନା ଭିଡ଼ିଓ ଯେଉଁ ଆଶାରେ ଥିଲା ହେଲାନି। ଏଠି ବହୁତ ହି ସାରା ମାଛ ଥିଲା। ଆଉ ଏପଟେ ଆମର ବତକ ଗୋଟେ ଅଛି। ଆଉ ଏଠି ବସି ରେଷ୍ଟ କରୁଛନ୍ତି, ଟିକେ ଥକି ଗଲେଣି ଚାଲି ଚାଲିକି, ତ ରେଷ୍ଟ କରୁଛନ୍ତି। ତ ମୁଁ ଏଠି ଅଛି, ବୁଲୁଛି। ଆଉ ବତକଟା ଦେଖନ୍ତୁ କେତେ ସୁନ୍ଦର ପହଁରୁଛି।
ବହୁତ ଥକି ଯାଇଛି, ତ ବସିକି ଏଠି ଭାବୁଛି କ'ଣ କରିବା। ଏ ବ୍ରିଜରେ ଚାଲିଲା ବେଳକୁ ଡର ଲାଗୁଛି, ଯେହେତୁ ଲାଗୁଛି ଦୋହଲୁଛି। ଖଣ୍ଡଗିରି ଆଉ ଚାଲିବାର ମସ୍ତାନି କରିବୁନି ୟା ବୁଦ୍ଧିରେ ପଡ଼ି।
ଅଟୋ କରିକି ଯାଉଛୁ।
ୟା ବୁଦ୍ଧିରେ ପଡ଼ି, କାହିଁକିନା ଏ ବାଟ ଜାଣିନି, ହେଲେ ମିଛରେ କହୁଥିଲା।
କେବେ ଭରସା କରିଦେବ ଆଉ କାହା ଉପରେ, ସୌମ୍ୟ ଉପରେ ଭୁଲରେ ବି ନୁହେଁ।
ଚଲେଇ ଚଲେଇ ପୁରା ଜୀବନ ମାରି ଦେଇଛି। ଏବେ ଯାଉଛୁ ଅଟୋରେ ଆଉ।
ଚାଲିବ, ଏକ୍ସରସାଇଜ କରିବ ନା ଆଉ ୱାକିଂ। କୋଡ଼ିଆ ଭଳିଆ ହଷ୍ଟେଲରେ ପଢିଲେ।
ସେଇଥିପାଇଁ ବିଲ୍ଡିଂ ପଛର ପାହାଡ଼ ଲୁଚି ଯାଉଛି ନା।
ବିଲ୍ଡିଂ।
ଖଣ୍ଡଗିରିରେ ପହଞ୍ଚିଗଲୁ। ଇଏ ବାବୁ ଆମର ଏଲେନ୍ ଛତା ଧରିକି ଚାଲିଛନ୍ତି। ଏଟା ଉଦୟଗିରି, ଏଟା ଖଣ୍ଡଗିରି। ତ ଏଠି ଉଦୟଗିରିର ମନ୍ଦିର, ଏପଟେ ଖଣ୍ଡଗିରିର ମନ୍ଦିର ପାହାଡ଼ ଉପରେ। ରୁହ, ମୁଁ ଟିକେ ଜୁମ୍ କରିକି ଦେଖେଇ ଦେଉଛି। ଏଟା କ'ଣଟା? ବୋଥ୍ ଉଦୟଗିରି ପ୍ଲସ୍ ଖଣ୍ଡଗିରି ଦୁଇଟା ଟିକଟ।
ଦିଟା।
ହଁ।
ଫାଷ୍ଟ ଆମେ ଉଦୟଗିରି ଆସିଲୁ। ଉଦୟଗିରିର ଲୁକ୍ ବହୁତ ହି ବଢ଼ିଆ। ୱାଓ, କଣ ସୁନ୍ଦର ଦେଖାଯାଉଛି। ଆଉ ଏଠି ଉଦୟଗିରିର ମନ୍ଦିର।
ଚଢି ଚଢି ମରି।
ଜୟ ବିଜୟ ଗୁମ୍ଫା। ୱାଓ।
ପାହାଡ଼ ଉପରେ ଏବେ ଆମେ ଚାଲି ଚାଲି ଯାଉଛୁ। ପୁରା ଥକି ଗଲିଣି ମୁଁ ପୁରା, ଆଉ କ'ଣ ବି କହିବି। ଇଏ ବି ଥକି ଥକି ଧୀରେ ଧୀରେ ଆସୁଛନ୍ତି। ତ ସୌମ୍ୟର ମୋର ଚାଲୁଛୁ। ଛତା ନେଇ ଆସିଥିଲୁ ବୋଲି ଟିକେ ରକ୍ଷା ପାଇଛୁ, ନହେଲେ ଆହୁରି ହଇରାଣ ହେଇଥାନ୍ତୁ।
କି ବ୍ୟୁଟିଫୁଲ୍!
କଥା ଉଡ଼ି ଯାଉଛି ଦେଖି। ବନ୍ଦ କଲ ଏଟା।
ୱାଓ, ଭ୍ୟୁ ପୁରା ମସ୍ତ ହିଁ ଅଛି ଭୁବନେଶ୍ୱରର ପୁରା। ଦୃଶ୍ୟ।
ସେଇଠି ଛିଡ଼ା ହେଲେ ଫଟୋଟା।
ଚାଲିଛି ଫଟୋ ସୁଟ୍। ଫଟୋ ସୁଟ୍ କରୁଛନ୍ତି କନ୍ୟା ଗୁପ୍ତା ଭାଇ।
ରହିତା।
ୱାଓ, ଏମଡି ଚୁଟି ପୁରା ଫରଫର ହେଇ ଉଡୁଛି।
ମୋର ଶୁଭ ଇଆଡ଼େ।
ହଁ।
ହେଲାନି ର।
ଏବେ ପାହାଡ଼ ଯେଉଁ ଉଦୟଗିରି ପାହାଡ଼ ତଳକୁ ଓହ୍ଲଉଛୁ, ଦେନ୍ ଆମେ ଯିବୁ ଖଣ୍ଡଗିରି।
ଏ ପିଲାଟା ଦଧିଚି ପ୍ରମୋସନ କରୁଛି, ଦଧିଚି ବେଗ ଆଣିକି।
Welcome to Dadhichi ପରିବାର। ଏଇଟା ଆମେ ଦେଖିଲେ ସେତେବେଳେ।
ଆରେ, ଏଇଟା କେଉଁ ଭାଷା? ପ୍ରାଚୀନ କାଳର ଭାଷା ବୋଧ ହୁଏ ଲେଖାଯାଇଥିଲା। ମୁଁ ତ ପଢ଼ି ପାରିଲିନି। ଭାବିଲି ଆପଣମାନେ କିଏ ପଢ଼ିପାରିବେ। ତ ଯଦି କିଏ ପଢ଼ିପାରୁଛନ୍ତି, ତ କମେଣ୍ଟ କରି କହିବେ ଏଇଟା କେଉଁ ଭାଷା। ପୁରା ଏଇ ଟପ୍ରୁ ପୁରା ଭୁବନେଶ୍ୱର ଟୋଟାଲଟା ଦେଖାଯାଉଛି। ପୁରା ଦୃଶ୍ୟଟା ପୁରା ଭୁବନେଶ୍ୱର ଲୁକ୍ ଖଣ୍ଡଗିରି ପାହାଡ଼ରେ। ଆମର ଯେଉଁ ଖଣ୍ଡଗିରିର ଯେଉଁ ମନ୍ଦିର, ସେ ମନ୍ଦିରଟି ବହୁତ ହି ସୁନ୍ଦର ହେଇଥିଲା। ତ ସେମାନେ ଗଲେ ଟିକେ ସେପଟକୁ, ତ ମୁଁ ପଳେଇ ଆସିଲି ମନ୍ଦିର, ଏକା ଆସିଛି। ଆଉ ଏଠି ଭୁବନେଶ୍ୱର ତ ପୁରା ଟୋଟାଲ ହିଁ ଦେଖାଯାଉଛି। କ'ଣ ଆଉ କେତେ ଥର ଦେଖେଇବି? ତ ଦେଖୁ, ଆଉ ଥରେ ବି ଦେଖେଇ ଦେଉଛି, ଦେଖିଦିଅନ୍ତୁ। ପୁରା ଟୋଟାଲ ଭୁବନେଶ୍ୱର ଦେଖାଯାଉଛି। ତ ମନ୍ଦିରଟା ବି ବହୁତ ହି ସୁନ୍ଦର, ହ୍ୱାଇଟ୍ କଲର୍ର ମନ୍ଦିର ହେଇଥିଲା, ତ ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ମୁଁ ଟିକେ ଯାଏ, ଭିତରକୁ ଯାଏ ଟିକେ, ମନ୍ଦିର କେଉଁ ଠାକୁର ଅଛନ୍ତି ତ ମୁଁ ଜାଣିନି ନା, ତ ଦେଖିକି ଆସେ ଟିକେ। ତ ଭିତରକୁ ଯାଏ, ଦେଖ କହୁଛି। ଆଉ ଏବେ ମନ୍ଦିର ଭିତରେ ଦେଖିଲି କି ଲେଖାଯାଇଥିଲା ଖଣ୍ଡଗିରି ଜୈନ ଟେମ୍ପଲ୍। ତ ଠାକୁରଙ୍କୁ ଦର୍ଶନ କରିଦେଲି। ଜୁମ୍ରେ ବି ଦେଖାଇ ଦେଉଛି, ଆପଣମାନେ ବି ଟିକେ ଦର୍ଶନ କରିଦିଅନ୍ତୁ ଠାକୁରଙ୍କୁ।
ସିମ୍ଫୋନି ମଲ୍ ବର୍ତ୍ତମାନ ଏମିତି କ'ଣ କିଣୁଛୁ, ଚକୋଲେଟ୍ କିଛି ବି। ଆଉ କ'ଣ ନେବୁ?
ଇଏ ତମର ଏଠି।
ତାକୁ ନେବୁ?
ହଁ, ମୁଁ ନେବି ପଇସା।
କେତେ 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 ଟଙ୍କା? ହ୍ୟାଲୋ ଗାଇସ୍, ସିମ୍ଫୋନି ମଲ୍ରେ ବର୍ତ୍ତମାନ ମୁଭିଂ କରିବୁ ଟିକେ। ଆଜି ପୁରା ଏନ୍ଜୟ। ଆଉ ବର୍ତ୍ତମାନ ଯାଉଛୁ ଏସ୍କେଲେଟରରେ।
କିଛି ନାହିଁ, କିଛି ନାହିଁ।
ହଁ, ପକାଅ।
ଛୋଡ଼।
ଏଣ୍ଡ ଗୋଟେ ଚିପ୍ସ।
ଦେଖିକି ନେବ।
ଚକୋପାଏ। କ'ଣ ଏପଟେ ଯାଉଛ, ସେପଟେ ଆସୁଛ? ବିଙ୍ଗୋ ନବ? ବିଙ୍ଗୋ ଏଇ ବା ମ୍ୟାଗି ଇପି ଇପି ଇପିଟା କେତେ ଟଙ୍କା?
ଖାଲି ଧରିକି ବୁଲିବ।
ଏତେ ସାରା ଜିନିଷ କଲେକ୍ଟ ହେଇଥିଲା ଏଥିରେ, ପୁରା ରେଡି। ଫାଇନାଲି ମାର୍ଟ ବୁଲିବା ସରିଲା। ଦେନ୍ ଏବେ ରିଟର୍ନ କରିବା ଟାଇମ୍ ଆଇଲା। ଆଉ ଭୋକ ବି ଲାଗିଲାଣି, କ'ଣ ଗୋଟେ ଖାଇବୁ ଆଉ ପଳେଇବୁ ଏବେ। ଆଉ ବର୍ଷା ବି ଆସିଲାଣି। ପୁରା ପ୍ୟାକ୍ ଦେଖୁଥିବେ, ପୁରା 56 ଫାଡ଼ିକି ପ୍ୟାକ୍ ହେଇଛି। ଆହୁରି ବ୍ୟାଗ୍, ତିନିଟା ବ୍ୟାଗ୍ରେ ଫିଲ୍ଅପ୍, ରେଡ଼ି। ଆଉ ବୁଲି ବୁଲି ଥକା, ଏବେ ଆମ କଲେଜ ପାଖ ପହଞ୍ଚିଲୁଣି। କଲେଜ ରୋଡ଼ରେ ଚାଲିକି ଯାଉଛୁ, ଆଉ ଟିକେ ପରେ ରୁମ୍ରେ ପହଞ୍ଚିବୁ। ପୁରା ତ ଥକା ହେଇଯାଇଛୁ, ଆଉ କ'ଣ କହିବି? ଭିଡ଼ିଓ ତ ଯାହା ଦେଖିଲେ। ଆଉ ରହୁଛି, ବାଏ ବାଏ।
ହଁ, ଜାଣିଥିଲି ମୁଁ ଆସିରେ ଦେଖା ହେଲି ଆମ ସ୍ପେଶାଲ ଗେଷ୍ଟ।
ଆକ୍ଚୁଆଲି ଚାର୍ଜ ନଥିଲା, ନଖରାରେ ଆମେ ଖାଇକି ଆସିଲୁ ବିରିୟାନୀ। ଆଉ ତ ଭିଡ଼ିଓ ଫିଡ଼ିଓ କରିହେଲାନି, ଆଉ ବାକି ବେଶୀ ଭିଡ଼ିଓ କରିହେଇନି, କାହିଁକିନା ଫୋନ୍ରେ ଚାର୍ଜ ସରିଯିବ। ତାପରେ ହେଉଛି ଆମକୁ ବି ଜଲ୍ଦି ରିଟର୍ନ କରିବାର ଥିଲା। ଯାହା ବି ଯେତିକି ସର୍ଟରେ ଭିଡ଼ିଓ କରିଛି, ତ ଆଶା କରେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ତ ଆମେ ରୁମ୍ରେ ଆସି ଅଲରେଡ଼ି ଫ୍ରେଶ୍ ହେଇକି ମୁଁ ଡ୍ରେସ୍ ଚେଞ୍ଜ କରିସାରିଲିଣି। ତ ଆଜିର ବ୍ଲଗ୍ ଏଇଠି ମୁଁ ଏଣ୍ଡ କରୁଛି, ରହୁଛି। ଆଉ ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବ।